ଦଳଦଳ ହୋଇ ଆସିଲେ, ଥାନାରେ ପଶିଲେ, ସବୁ ଚୁରମାର କରିଦେଲେ। କିଏ ଚେୟାର ଧରି ରାସ୍ତାରେ କଚାଡ଼ିଲା ତ ଆଉ କିଏ ଟେବୁଲ ଧରି କରିଲା ତାଣ୍ଡବ। ଖାଲି ସେତିକି ନୁହେଁ, ଥାନାରେ ଲାଗିଥିବା ଫୁଲକୁଣ୍ଡକୁ ବି ଛାଡ଼ିଲେନି, ଭାଙ୍ଗିଦେଲେ। ଫାଇଲ ପତ୍ର ସବୁ ରାସ୍ତା ଉପରେ ଫିଙ୍ଗିଦେଲେ। ଏ ଦୃଶ୍ୟ କୌଣସି ପ୍ରତିବାଦ କିମ୍ବା ଆନ୍ଦୋଳନର ନୁହେଁ, ଏ ହେଉଛି କିନ୍ନରଙ୍କ ଆକ୍ରୋଶର ଦୃଶ୍ୟ। ଦେଖନ୍ତୁ ଏ ଭିଡିଓକୁ। ଥାନାରେ ପୋଲିସ ଏତଲା ନ ରଖିବା ଅଭିଯୋଗରେ କିନ୍ନରମାନେ କିଭଳି କରିଛନ୍ତି ଲଙ୍କାକାଣ୍ଡ। ଝାଡ଼ଖଣ୍ଡ ରାଜନଗର ଅଞ୍ଚଳରୁ ଆସିଥିଲେ ଏହି କିନ୍ନରମାନେ। ଜଣେ କିନ୍ନରଙ୍କ ଭଉଣୀକୁ ବହଳଦା ଥାନା ଗମାରିଆ ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରଥମେ ରାଜନଗର ଥାନାକୁ ଯାଇଥିଲେ। ସେଠାରୁ ପୋଲିସ ଏମାନଙ୍କୁ ବହଳଦା ଥାନା ପଠାଇ ଦେଇଥିଲା। ବହଳଦା ଥାନା ଅଧିକାରୀ ଏମାନଙ୍କୁ ସକାଳୁ ଥାନାରେ ବସାଇ ରଖିଲେ। 2ଟା ଯାଏଁ କିଛି କହିଲେନି। ଶେଷରେ ଅସନ୍ତୁଷ୍ଟ ହୋଇ କିନ୍ନରମାନେ ତାଣ୍ଡବଲୀଳା ରଚିଥିଲେ।
सुबह से बैठे हैं।
ଏ ହେଉଛନ୍ତି ବହଳଦା ଥାନା ଓଆଇସି ଜଗନ୍ନାଥ ମୁଣ୍ଡା, ଯାହାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିଥିଲେ। ଆଉ ସେ ତାଙ୍କ ଅଭିଯୋଗ ନ ଶୁଣିବାରୁ ଆରମ୍ଭ ହୋଇଥିଲା ଆତଙ୍କ। ପୋଲିସ ଅଧିକାରୀଙ୍କୁ ଧକ୍କା ମାରିବାକୁ ବି ପଛାଇ ନଥିଲେ।
मैं राजनगर थाना से हूँ। मेरा बहन का इज्जत किया, मेरा बहन का इज्जत किया, इसका बेटा इज्जत लूटा। इस ए भाई बाबू थाना वाला क्या बोल रहा है? कौन सा थाना है? बाल्दा थाना में इसका केस नहीं लेगा, इसलिए हम लोग जा रहे हैं यहाँ से राजनगर थाना। सारी मैया का।
ଦେଖନ୍ତୁ, ସେମାନେ ଟ୍ରାନ୍ସଜେଣ୍ଡର ଥିଲେ। ତାଙ୍କ କଥା ଆଉ ବୁଝି ହେଉନଥିଲା। ସେମାନେ କାହା କଥା ଶୁଣୁନଥିଲେ। ସେମାନେ ଯାହା କହିବା ପାଇଁ ଚାହୁଁଥିଲେ କହୁଥିଲେ, କିନ୍ତୁ କାହା କଥା ଶୁଣୁନଥିଲେ। ତେଣୁକରି ଆମେ ଅସୁବିଧାରେ ଟିକେ ପଡ଼ିଥିଲୁ।
ବେଶ କିଛି ଭଙ୍ଗାରୁଜା କରିବା ପରେ ଥାନା ଛାଡ଼ି ପଳାଇଥିଲେ କିନ୍ନରମାନେ। ପରେ ପରେ ବାହାରେ ପଡ଼ିଥିବା କାଗଜପତ୍ର ସଜାଡ଼ି ରଖିଥିଲା ପୋଲିସ। ତେବେ ପ୍ରଶ୍ନ, ବାହାର ରାଜ୍ୟରୁ ଆସି ଥାନା ଭଳି ସ୍ଥାନରେ ଏଭଳି କାଣ୍ଡ ଏମାନେ ଘଟାଇଲେ କେମିତି? ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ କ'ଣ ନିଜେ ଅସୁରକ୍ଷିତ କି? ଏତେ ସବୁ ଘଟିଲା ପରେ ବି ପୋଲିସ କାହିଁକି କିଛି ଆକ୍ସନ ନେଇନଥିଲା? ପୋଲିସ ଏତଲା ରଖିନଥିବା ନେଇ କିନ୍ନରମାନେ ଆଣିଥିବା ଅଭିଯୋଗର ସତ୍ୟତା କେତେ? ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।